ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ। ଏହି ବେଶ ରତ୍ନ ସିଂହାସନ ଉପରେ ପ୍ରତିଦିନ ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଲାଗି ବେଶ ପରେ ହୁଏ ବଡ଼ ଶୃଙ୍ଗାର ବେଶ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ବାର ଲାଗି ପାଟ ଶୃଙ୍ଗାର ବେଶ କରିଥାନ୍ତି, ଯାହା ବଡ଼ ସିଂହାର ବେଶ ପ୍ରଥମ ସୋପାନ। ଏହିଠାରେ ବଡ଼ ଠାକୁରମାନଙ୍କୁ ଚାରିଖଣ୍ଡ, ଜଗନ୍ନାଥ ମହାପ୍ରଭୁ ଚାରିଖଣ୍ଡ, ଦେବୀ ସୁଭଦ୍ରା ତିନି ଖଣ୍ଡ, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଏକ ଖଣ୍ଡ ଲେଖାଏଁ ବାର ଲାଗି ପାଟ ପରିଧାନ କରନ୍ତି। ନୀଳମାଧବଙ୍କ ପାଇଁ ଅଲଗା ଏକ ବସ୍ତ୍ରରେ ଶୃଙ୍ଗାର କରାଯାଇଥାଏ। ଏହି ବାରଲାଗି ପାଟରୁ ମଧ୍ୟ ଗୀତଗୋବିନ୍ଦ ଖଣ୍ଡୁଆ କୁହାଯାଇଥାଏ, କାରଣ ଏହି ପାଟ ବସ୍ତ୍ରରେ ଗୀତଗୋବିନ୍ଦ କେତୋଟି ଶ୍ଲୋକ ବୁଣାଯାଇଥାଏ। ତିନି ଠାକୁରଙ୍କର ଶିରରେ ଶିର କପଡ଼ା ପକାଯାଏ। କପଡ଼ାର ରଙ୍ଗ ଧଳା, ମାତ୍ର ବଡ଼ ଠାକୁରଙ୍କର କପଡ଼ାର ଧଡ଼ି ନୀଳ ହୋଇଥିବା ବେଳେ ଜଗନ୍ନାଥଙ୍କର ହଳଦିଆ, ସୁଭଦ୍ରାଙ୍କର ନାଲି। ଏହି ବେଶ ମୁଖ୍ୟତଃ ପୁଷ୍ପବେଶ। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଶ୍ରୀ ରାମଦାସ ମଠ, ଏମାର ମଠ ଏବଂ ବେଶ ପାଇଁ ଫୁଲରେ ତିଆରି ବିଭିନ୍ନ ଅଳଙ୍କାର ଯୋଗାଇ ଦେଇଥାନ୍ତି। କରପଲ୍ଲବ, କୁଣ୍ଡଳ, ଚନ୍ଦ୍ରିକା ଜଗନ୍ନାଥ, ବଳଭଦ୍ର ଠାରେ ଲାଗି ହୋଇଥାଏ। ବେଳେବେଳେ ତଡ଼କି ଚନ୍ଦ୍ରିକା ଦେବୀ ସୁଭଦ୍ରାଙ୍କୁ ଲାଗି ହୁଏ। ତଡ଼କି ହେଲା କର୍ଣ୍ଣ ଆଭୂଷଣ। ଅଧରମାଳା, ଚଉସରା, ବକ୍ଷରେ ପଦକ, ନାସାରେ ଗୁଣା, ନାକୁଆସି, ନାକୁଆଣୀ, ମଥାରେ ଅଳକା ଠାକୁରମାନଙ୍କୁ ଲାଗି ହୁଏ। ବଳଭଦ୍ରଙ୍କ ଠାରେ 10ଟି, ଜଗନ୍ନାଥଙ୍କ ଠାରେ 12ଟି, ସୁଭଦ୍ରାଙ୍କ ଠାରେ 8ଟି ଅଳକା ଲାଗି ହୋଇଥିବା ବେଳେ ଦୁଇଟି ଲେଖାଏଁ କରପଲ୍ଲବ ଶ୍ରୀ ଜଗନ୍ନାଥ ଓ ବଡ଼ ଠାକୁରଙ୍କ ଠାରେ ଲାଗି ହୁଏ। ଚତୁର୍ଦ୍ଧାମୂର୍ତ୍ତିଙ୍କର ବ୍ୟତୀତ ସିଂହାସନରେ ସ୍ଥିତ ଶ୍ରୀଦେବୀ, ଭୂଦେବୀ ତୁଳସୀ ବିହୀନ ସୁବାସିତ ପୁଷ୍ପରେ ଶୃଙ୍ଗାର କରାଯାଇଥିବା ବେଳେ ମାଧବଙ୍କୁ ତୁଳସୀ ଦୟଣା ସହ ସୁବାସିତ ପୁଷ୍ପରେ ଶୃଙ୍ଗାର କରାଯାଇଥାଏ। ଏହି ବେଶରେ ଲାଗୁଥିବା ମୁଖ୍ୟ ପୁଷ୍ପଗୁଡ଼ିକ ନାଁ ହେଲା ତରାଟ, ଟଗର, ପଦ୍ମ, ଚମ୍ପା, ଗେଣ୍ଡୁ, ମାଳତୀ, ଗୋଲାପ, ଜାଇ, ଜୁଇ, ମଲ୍ଲି, ଦୟଣା, ରଙ୍ଗଣୀ ଇତ୍ୟାଦି। ଏହି ବେଶ 1200 ଶତାବ୍ଦୀରେ ଜୟଦେବ ପ୍ରବର୍ତ୍ତନ କରିଥିଲେ ବୋଲି କିମ୍ବଦନ୍ତୀ କହେ। ସୂର୍ଯ୍ୟବଂଶୀ ରାଜା ପ୍ରତାପଚନ୍ଦ୍ର ଦେବ ସନ୍ଧ୍ୟାଧୂପ ପରେ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଠାକୁରଙ୍କ ସମ୍ମୁଖରେ ଗୀତଗୋବିନ୍ଦ ଗାନ କରି ନୃତ୍ୟ କରିବାକୁ ଆଦେଶନାମା ଜାରି ରଖିଥିଲେ। ପ୍ରତାପରୁଦ୍ରଙ୍କର ଶିଳାଲିପି କହେ, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଲେବରଗେଶ୍ୱର ବୀରବର ପ୍ରତାପରୁଦ୍ର ଦେବ ମହାରାଜାଙ୍କର ସମସ୍ତ ଚାରିଅଙ୍କ ଶ୍ରୀ କକଡ଼ା ସୁ 10 ବୁଧବାର ଅବଧାରିତ ହୋଇ ଆଇଗା ପ୍ରମାଣେ ବଡ଼ ଠାକୁରଙ୍କୁ ଗୀତଗୋବିନ୍ଦ ଠାକୁର ଭୋଗ ବେଳେ ଏ ନାଟ ହୋଇବ। ସଞ୍ଜ ଧୂପ ସରିଲାରୁ ବଡ଼ସିଂହାର ପରିଯନ୍ତେ ଏ ନାଟ ହୋଇବ। ବଡ଼ ଠାକୁରଙ୍କର ସମ୍ପରଦା, କପିଳେଶ୍ୱର ଠାକୁରଙ୍କର ବନ୍ଧ୍ୟ ନାଚଣୀମାନେ, ପୁରୁଣା ସମ୍ପଦରଦା, ତେଲେଙ୍ଗା ସମ୍ପରଦା, ଏମାନେ ସବେ ହିଁ ବଡ଼ ବଡ଼ ଠାକୁରଙ୍କୁ ଗୀତଗୋବିନ୍ଦ ହୁଁ ଅନଗୀତ ଅଶିଖିବେ ନ ଶିଖିବେ, ଆନ ଗୀତ ନ ଗାଇବେ, ଆନ ନାଟ ହୋଇ ପରମେଶ୍ୱରଙ୍କର ଛାମୁରେ ନ ହେବ। ବଡ଼ସିଂହାର ବେଶ ହେଲା ସୌଖିନୀ ରସିକିଆ ବେଶ। ଏହି ବେଶରେ ଠାକୁରମାନଙ୍କୁ ପହୁଡ଼ ହୋଇଥାଏ। ହାତୀ ବେଶ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ବର୍ଷକୁ ଥରେ ହାତୀ ବେଶ, ଗଜାନନ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶ ସମ୍ପର୍କରେ ସ୍ନାନ ଯାତ୍ରା ପ୍ରସଙ୍ଗରେ ଆଲୋଚିତ ହୋଇଛି।
ଗଜ ଉଦ୍ଧାରଣ ବେଶ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ବେଶ ମାଘ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ। ପୁରାଣ ପରମ୍ପରା କହେ, ଏହି ଦିନ ବହୁ ବର୍ଷ ପୂର୍ବେ ବିଷ୍ଣୁ ଜଗନ୍ନାଥ ଆର୍ତ୍ତଭକ୍ତ ଗଜକୁ କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ। ସାଲବେଗଙ୍କର ଭଜନ ସେହି କଥା କହେ। ଆହେ ନୀଳଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀକୁ କର ତାରଣ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ରପେଶୀ ଗ୍ରାହ ନାଶି ଉଦ୍ଧାର।